ଶ୍ୱାସରୁଦ୍ଧରୁ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଥିଲା। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଆଉ ରିପୋର୍ଟରେ ଉଲ୍ଲେଖ ରହିଛି, ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା, ଶରୀରର ଅନ୍ୟ କୌଣସି ସ୍ଥାନରେ ଆଘାତ ନଥିଲା। ଭିସେରା ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ନମୁନା ପଠାଯାଇଛି। ଏଯାଏ ପୋଲିସକୁ ଧର୍ମେନ୍ଦ୍ରଙ୍କ କିନ୍ତୁ ଦୁଇଟି ମୋବାଇଲ ଫୋନ୍ ଏବଂ ଘରର ଯେଉଁ ସିସିଟିଭି ଫୁଟେଜ୍ ଜବତ କରାଯାଇଥିଲା, ତାକୁ ଅଧିକ ଅନୁଧ୍ୟାନ ଯଦିଓ କରାଯାଇଛି, କିନ୍ତୁ ସେଥିରୁ କ'ଣ ବାହାରିଛି, କିଛି ନିଷ୍କର୍ଷ ପାଇଛି ନା ନାହିଁ ପୋଲିସ, ସେ ସମ୍ପର୍କରେ ଜଣା ନାହିଁ। ଅଧିକ ଖୋଳତାଡ଼ ପାଇଁ ଆଜି ପୁଣି ଥରେ ଏଣେ ଧର୍ମେନ୍ଦ୍ରଙ୍କ ଘରକୁ ପୋଲିସ ଟିମ୍ ଯିବ ବୋଲି କୁହାଯାଉଛି। ତିନି ଜଣିଆ ମହିଳା ଟିମ୍ ଏବଂ ଜଣେ ଏସିପି ର୍ୟାଙ୍କର ଅଫିସର ତାଙ୍କ ଘରକୁ ଯିବେ। ଧର୍ମେନ୍ଦ୍ରଙ୍କ ପତ୍ନୀ, ଶ୍ୱଶୁରଙ୍କୁ ପଚରାଉଚରା କରିବେ। ଗତକାଲି ବି ଶିଶୁପାଳଗଡ଼ ଲକ୍ଷ୍ମୀ ବିହାର ଘରକୁ ଯାଇ ଧର୍ମେନ୍ଦ୍ରଙ୍କ ପତ୍ନୀଙ୍କୁ ପୋଲିସ ପଚରାଉଚରା କରିଥିଲା। 24 ତାରିଖରେ ଝୁଲନ୍ତା ଅବସ୍ଥାରେ ଧର୍ମେନ୍ଦ୍ରଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ତାରି ଭିତରେ ଯେଉଁ ମୋବାଇଲ କଥା ଧର୍ମେନ୍ଦ୍ର ନିଜେ ଉଲ୍ଲେଖ କରିଥିଲେ, ଯେଉଁଭଳି ଭାବରେ ଆମେ ଚିତ୍ରରେ ମଧ୍ୟ ଦେଖାଉଛୁ, ଆତ୍ମହତ୍ୟା ଦିନ କିମ୍ବା ତା ପୂର୍ବରୁ ଯେଉଁ ସେ ଯେଉଁ ପ୍ରକାରର କିଛି ସମୟ ପୂର୍ବରୁ ଯେଉଁ ମୋବାଇଲରେ ଗୋଟିଏ ମେସେଜ ଛାଡ଼ିଥିଲେ, ଦୁଇଟି ମୋବାଇଲ ଫୋନରେ ଯେଉଁ ଦୁଇଟି ଭିଡ଼ିଓ କଥା କହିଛନ୍ତି, ସେ ଭିଡ଼ିଓରେ ପ୍ରକୃତରେ କ'ଣ ରହିଛି, ଅଧିକ ଆଲୋଚନା କରିବା। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଅପେକ୍ଷା ରହିଛି ଯେଉଁ ମୋବାଇଲରେ କ'ଣ ତଥ୍ୟ ରହିଛି, ସେ ବାବଦରେ କିଛି ନିଷ୍କର୍ଷ ପୋଲିସ ପାଇଲାଣି କି? ଏବଂ ଦ୍ୱିତୀୟ ଥର ପାଇଁ ଯେହେତୁ ପୋଲିସ ତାଙ୍କ ଘରକୁ ଯିବ, ପୋଲିସ ଟିମ୍ ଯିବ, ତଦନ୍ତ ଅଧିକ ଆଗକୁ ବଢ଼ିବ, ସେଠି କ'ଣ କୁହାଯାଉଛି, ମାନେ ପୋଲିସର ତଦନ୍ତର ଆଙ୍ଗେଲ କ'ଣ ରହିପାରେ?
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ଆଜି ଧର୍ମେନ୍ଦ୍ର ସାହୁଙ୍କର ଘରେ, ଲକ୍ଷ୍ମୀ ବିହାର ଘରେ ଆଜି ପୁଣି ଥରେ ଟିମ୍ ପହଞ୍ଚିଛି। ପୋଲିସ ଟିମ୍ ପହଞ୍ଚିବା ପରେ ଝାଳବୁହା ଜେରା କରାଯାଉଛି। ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ଶ୍ୱଶୁରଙ୍କ କଥା କୁହନ୍ତୁ ଏବଂ ପରିବାରରେ ଆଉ ସଦସ୍ୟ, ଅନ୍ୟ ସଦସ୍ୟଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପୋଲିସ ପଚରାଉଚରା କରୁଛି। କାହିଁକିନା ପୋଲିସ ପାଖରେ ଏବେ ଅସମାହିତ ପ୍ରଶ୍ନ ଏବେ ଉଙ୍କି ମାରୁଛି। କାହିଁକି ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା କଲେ ଏବଂ ମୋବାଇଲରେ ସେ ଯୋଉ ଭିଡିଓ କଥା କହିଥିଲେ, ସେ ଭିଡିଓ କଣ ଏମିତି ଥିଲା କି ଯୋଉଟା ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କୁ ପୁରା ବିଚଳିତ କରିଥିଲା? ସେସବୁ ଦିଗରେ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିସାରିଛି। ଗତକାଲି ଆପଣ ଦେଖିଥିବେ, ସନ୍ଧ୍ୟାରେ ପୋଲିସର 3 ଜଣିଆ ମହିଳା ଟିମ୍ ଏବଂ ଥାନା ଅଧିକାରୀ, ତା ସହିତ ଅତିରିକ୍ତ ଡିସିପି ଏବଂ ଏସିପି ସମସ୍ତେ ପହଞ୍ଚିଥିଲେ ତାଙ୍କ ଘରେ ଏବଂ ଲକ୍ଷ୍ମୀ ବିହାର ଘରେ ଗତକାଲି ତାଙ୍କୁ ପଚରାଉଚରା କରିଥିଲେ ତାଙ୍କ ପତ୍ନୀକୁ। ଆଜି ସେଇଭଳି ଢଙ୍ଗରେ ମଧ୍ୟ ପଚରାଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ ଯେ ତାଙ୍କ ପତ୍ନୀ କେତେ ସହଯୋଗ କଲେ ପୋଲିସର ତଦନ୍ତରେ।
ସ୍ନିଗ୍ଧ, ମୋବାଇଲ ମିଳି ସାରିଲାଣି ଏବଂ ସେ ବାବଦରେ ତଦନ୍ତ ମଧ୍ୟ କରାଯାଉଛି। ଭିଡିଓଟି ଦେଖିବା ପାଇଁ ବେଶୀ ସମୟ ଲାଗିବ ନାହିଁ, କିନ୍ତୁ କ'ଣ ପାଇଁ ସେଥିରେ ବିଳମ୍ବ ଘଟୁଛି? କାରଣ ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲାଣି, ସେଥିରେ କୁହାଯାଇଛି ଯେ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆମେ ମଧ୍ୟ ସିସିଟିଭି ଫୁଟେଜ ଯେଉଁଭଳି ଭାବରେ ଦେଖିଥିଲେ, ଆପାତତଃ ସେଇଥିରୁ ହିଁ ଜଣାପଡ଼ୁଥିଲା କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଯେଉଁ ମୃତ୍ୟୁର ଯେଉଁ ସସ୍ପେନ୍ସକୁ ନେଇ ଯେଉଁ ପ୍ରକାର ନିଷ୍କର୍ଷ ବାହାର କରାଯାଇପାରୁଛି, ମୋବାଇଲ ସସ୍ପେନ୍ସକୁ କେମିତି ଅନୁଧ୍ୟାନ କରାଯାଇପାରିବ, ସେ ଦିଗରେ ପୋଲିସ କେତେ ପ୍ରୟାସରତ ରହିଛି?
ନିଶ୍ଚିତ ଭାବରେ ମନେ, ଯୋଉ ପ୍ଲଟରୁ ତାଙ୍କର ଦୁଇଟି ମୋବାଇଲ ଫୋନକୁ ଜବତ କରିଥିଲା ପୋଲିସ ଡସ୍କ୍ୱାଡ ସହଯୋଗରେ, ତେବେ ନିଶ୍ଚିତ ଭାବରେ ସେଇ ଦୁଇଟି ମୋବାଇଲକୁ ରାଜ୍ୟ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ତେବେ ରାଜ୍ୟ ଫରେନ୍ସିକ ଲ୍ୟାବରୁ ଖୁବ ଶୀଘ୍ର ମୋବାଇଲର ତଥ୍ୟ ପୋଲିସ ହାତରେ ଲାଗିବ। ତେବେ ସେତେବେଳେ ଯେତେବେଳେ ପୋଲିସ ହାତରେ ମୋବାଇଲର ତଥ୍ୟ ଲାଗିବ, ସେତେବେଳେ ସ୍ପଷ୍ଟ ହେବ ଯେ ମୋବାଇଲରେ କଣ ଭିଡିଓ ଥିଲା ଏବଂ ମୋବାଇଲରେ କୌଣସି ଭିଡିଓ ଡିଲିଟ ହୋଇଛି କି ଏବଂ ମୋବାଇଲରେ କୌଣସି ତଥ୍ୟ ଡିଲିଟ ହୋଇଛି କି ନାହିଁ, ସେସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। ଏପଟେ ଦେଖନ୍ତୁ, ଆଜି ଧର୍ମେନ୍ଦ୍ର ସାହୁଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ହସ୍ତଗତ ହୋଇସାରିଛି। ତେବେ ଶ୍ୱାସରୁଦ୍ଧ ହେବା ଯୋଗୁଁ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା କଥା ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି, ତା ସହିତ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା କଥା ଯାହା ଉଲ୍ଲେଖ ରହିଛି। ସେପଟେ ଭିସେରା ରିପୋର୍ଟ ପାଇଁ ବା ଭିସେରା ଟେଷ୍ଟ ପାଇଁ ନମୁନାକୁ ମଧ୍ୟ
ତେଣୁ ପୋଲିସ ବିଭିନ୍ନ ଦିଗରୁ ଯେହେତୁ ତଦନ୍ତ କରୁଛି, କିନ୍ତୁ ତାରି ଭିତରେ ମୁଖ୍ୟ ନଜର ରହିଛି ଯେ କିଭଳି ଭାବରେ ପୋଲିସ ଯେଉଁଭଳି ଭାବରେ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ମାନେ ଯେଉଁ ତଦନ୍ତ କଥା କୁହାଯାଉଛି, ବିଶେଷ କରି ମୋବାଇଲରେ କିଭଳି ଭାବରେ ଭିଡ଼ିଓ ରହିଥିଲା, କ'ଣ ଭିଡ଼ିଓ ରହିଥିଲା, ସେଇ ଭିଡ଼ିଓ ଡିଲିଟ୍ ହୋଇଛି ନା ନାହିଁ, ଆଉ ବିଶେଷ କରି ସେ ଭିଡ଼ିଓରେ କ'ଣ ତଥ୍ୟ ରହିଥିଲା ଯେଉଁଥିପାଇଁ ଯେମିତି ସ୍ନିଗ୍ଧ ଆପଣ କହୁଥିଲେ ଯେ ଧର୍ମେନ୍ଦ୍ର ସାହୁ ବିଚଳିତ ହୋଇଗଲେ, ତାର କାରଣ କ'ଣ, ତାକୁ ନିଶ୍ଚୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ରହିଥିବାରୁ।